ରାମଙ୍କର ଚରିତ୍ରକୁ ଥରେ ପଢ଼ୁଥିବା ଲୋକ ତାର ଜୀବନ ବଦଳିଯିବ ଆଜ୍ଞା। କମ୍ ରାମଙ୍କର କଥା ମୁଁ କେଉଁ କଥା କହିବି ଆପଣଙ୍କୁ? ମୁଁ ଯାଇଥିଲି ସେଠି, ପିଲା ମୋ ବାବୁ ଠିଆ ହେଇଥିଲା, ମୁଁ ଦେଖିଲି ରାମ ଲକ୍ଷ୍ମଣ ସୁନ୍ଦର ଚିତ୍ର ଆପଣ ରଖିଛନ୍ତି, କିନ୍ତୁ ଚିତ୍ରକୁ ନମସ୍କାର କଲାବେଳେ ପ୍ରଣାମ କରି କୁହନ୍ତୁ, ପ୍ରଭୁ ଚିତ୍ରଟା ମୋର ଚରିତ୍ରରେ ପରିଣତ ହଉ। ଚିତ୍ର ତ ଦେଖୁଛି, ଚିତ୍ର ଦେଖିଲେ ପଚାରୁଛି ଆପଣମାନଙ୍କୁ, ଚିତ୍ର ଦେଖିଲେ ପ୍ରଣାମ କଲେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ଆଜ୍ଞା ଯାଇଥିଲେ କ'ଣ ପାଇଁ? ଟିକେ ମୁଣ୍ଡ ଖେଳାନ୍ତୁ। ସଂସାରର ଯେତେ ଦେବତା ପ୍ରଣାମ କଲେ ଆଖି ବନ୍ଦ ହେବ ନା ଖୋଲିବ? ଜଗନ୍ନାଥ, ପୁରୀର ଜଗନ୍ନାଥ ଠାରୁ କେଦାରନାଥ ବଦ୍ରୀନାଥ ପର୍ଯ୍ୟନ୍ତ ଯେଉଁଠି ପ୍ରଣାମ କରିବେ ଆଖି ବନ୍ଦ ହେବ ନା ଖୋଲିଯିବ? କାହିଁ କହିଲେ? କହିଲେ ବାବୁରେ ଯାହା ଦେଖୁଛୁ ଚିତ୍ର, ମୁଁ ତ ଭିତରେ ଅଛି। ଯେତେ ଦିନ ପର୍ଯ୍ୟନ୍ତ ଭିତର ସଫା କରିନେଉ, ଲକ୍ଷେ ପ୍ରଣାମ କଲେ ବି ପଇସାଟେ ଲାଭ ହେବନି। ଭିତରକୁ ସଫା କର, ବାହାରେ ତ ଛେନା ଦେଉଛୁ, ଭିତରଟା କ'ଣ କରୁଛୁ? ଛଳନା ରଖିଛୁ। ଏଇ ଯେଉଁ ଛେନା ଆଉ ଛଳନା ଭିତରେ ଟିକେ ବଦଳା। ବାହାରୁ ତ ବଢ଼ିଆ ବଢ଼ିଆ ଫଳ ଦେଉଛୁ, କାହିଁକିନା ତୁ ଖାଇବୁ ନା, ଠିକ୍ ନା ଭୁଲ ଆଜ୍ଞା? ଆଉ ଭୋଗଟା ଖାଲି ଦେଖେଇ ଆଣି ମୋର ଖାଇବା କଥା ନା। ଆଉ ସେଇଥିପାଇଁ ଏକାଦଶୀ ଦିନ ଭାତ ଭୋଗ ନା ରୁଟି ଭୋଗ, ଦ୍ୱାଦଶ ଦିନ ଭାତ ଭୋଗ ମୁଁ ଦିଏ ନା, ଆଉ କାହିଁକିନା ମୋର ଖାଇବାର ଅଛି ନା। ଆଉ ଆରେ ଭାଇ, ଭିତରଟାକୁ ପରିବର୍ତ୍ତନ କର, ନହେଲେ ହେବନି। ପରମାତ୍ମା ଭିତରେ ଅଛନ୍ତି। ଯୋଗେଶ୍ୱର କୃଷ୍ଣ ଅର୍ଜୁନ କ'ଣ କହିଲେ? ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନାମ ଯନ୍ତ୍ରାରୂଢ଼ୀନ ମାୟା। ଈଶ୍ୱର ଭିତରେ ଅଛନ୍ତି। ପ୍ରମାଣ କରିବେ? ପରମାତ୍ମାଙ୍କର କେଉଁ ଜିନିଷ ଲୁଚା ଛପା ନାହିଁ। ଈଶ୍ୱର ଭିତରେ ଅଛନ୍ତି ବୋଲି ପ୍ରତ୍ୟକ୍ଷ ପ୍ରମାଣ ଦେବି। ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କ ମୋବାଇଲ ଆପଣ ଧରିଛନ୍ତି, ଆପଣଙ୍କ ମୋବାଇଲ ଆପଣ ହାତରେ ଧରିଛନ୍ତି, ମୁଁ ପଚାରିଲି ମୋବାଇଲ କାହାର, ଆପଣ କ'ଣ କହିବେ? ମୋର। ମୋର କହିଲେ ହାତ କୁଆଡ଼େ ଯାଏ? ଏ ଘର ମୋର, ଇଏ ବହିବ, ଆରେ କାହିଁ ମୁଣ୍ଡକୁ ଯାଏନି? ବୁଝିପାରୁଛନ୍ତି ତ? ମୂର୍ଖର ବି ହେବ, ପଣ୍ଡିତର ବି ହେବ, ଜ୍ଞାନୀର ହେବ, ଅଜ୍ଞାନର ହେବ, ଦୁଷ୍ଟର ହେବ, ଶିଷ୍ଟର ହେବ, ଧନୀର ହେବ, ନିର୍ଦ୍ଧନର ହେବ, ଯିଏ କହିବ ମୋର, ହାତ କୁଆଡ଼େ ଯିବ? କାହିଁକି ନା ମୁଁ ଯେଉଁଠି ମୋର ସେଇଠି। ସେଥିପାଇଁ କୁହାହେଲା ଈଶ୍ୱର ସର୍ବଭୂତାନାମ ହୃଦୟ ସେ ଅର୍ଜୁନ ତିଷ୍ଠତି। ହୃଦୟରେ ଈଶ୍ୱର ଅଛନ୍ତି, ହୃଦୟ ଭିତରେ ମା ଛଳନା ରଖିଛ। ଆଉ କାହିଁ କହୁଛନ୍ତି? ଗୁରୁବାର ଦିନ ଧଳା ଶାଢ଼ୀ ନ ପିନ୍ଧିଲେ ମାଆମାନଙ୍କୁ ପାପ ଲାଗେ, କିନ୍ତୁ ଶାଶୁକୁ ଗାଳି ଦେଲେ ହଁ ଧର୍ମ ହୁଏ। ବୁଝିଗଲେ? ବସ୍ତ୍ରରେ ପାପଣ୍ୟ, କାମରେ ପୁଣ୍ୟ ନାହିଁ। ଆଉ ଆମେ ତ ଯାହା ବୁଝିଛୁ ଧର୍ମ, ଆଉ କୁହନ୍ତୁନି ଆଜ୍ଞା। ବର୍ଷ ମାସେ ଭଲ କାମ କରିଦେଲେ 11 ମାସ ତା ପାୱାରରେ ଚଳିଯିବ। କ'ଣ ବୁଝିପାରୁନାହାନ୍ତି ଆଜ୍ଞା? କାର୍ତ୍ତିକ ମାସଟା ଟିକେ ଶୁଦ୍ଧି ମାନେ ପବିତ୍ର ହେଇଗଲେ ଆଉ 11 ମାସ ତା ହାୱାରେ ଚଳିଯିବ। ଆଉ କ'ଣ ଆଜ୍ଞା? ଆଚ୍ଛା, ଆପଣଙ୍କୁ ଗୋଟିଏ ମାସ ବାପ ପ୍ରଣାମ, ପୁଅକୁ ପୁଅ ବାପକୁ ପ୍ରଣାମ କରିବ, 11 ମାସ ଗାଳି ଦେବ, ବାପ କେମିତି ଲାଗିବ? ଆମ ଶାସ୍ତ୍ରରେ ଏଭଳି ଗଳା ବାଟ କୁହାହେଇଛି କେଉଁଠି? ଯାହା ଠିକ୍ ସବୁଦିନେ କର, ଯାହା ଭୁଲ କେବେ କରନା। ଶାସ୍ତ୍ର କ'ଣ କୁହେ? ଦୁଇଟା କଥା କୁହେ, ଭୁଲକୁ କେବେ କରନା, ଭଲକୁ ସବୁଦିନେ କର। କ'ଣ ଆଜ୍ଞା? ସତ୍ୟ କହିଲା ବେଳେ ମିଥ୍ୟା କହିଲା ବେଳେ କ'ଣ କୁହାହେଇଛି? ଯେ ପାପ ତାକୁ ସର୍ବଦା ଛାଡ଼ିଦିଅ, ଯେ ପୁଣ୍ୟ ତାକୁ ସର୍ବଦା କର। କିଛି ମୁଣ୍ଡରେ ଥିଲେ ବୁଝନ୍ତେ ଆଜ୍ଞା। ଆଜି ପ୍ରଚାର କ'ଣ ହେଉଛି ପଚାରୁଛି ଆଜ୍ଞା ବନ୍ଧୁମାନଙ୍କୁ, ବିଦ୍ୱାନ ଲୋକମାନେ ବସିଛନ୍ତି। ଯୋଗେଶ୍ୱର କୃଷ୍ଣ ଗୀତାରେ କହିଲେ, ମୁଁ ମାସମାନଙ୍କ ଭିତରେ କେଉଁ ମାସ ପଢ଼ିଛନ୍ତି ନା ଗୀତା? ଗୀତାରେ କ'ଣ କହିଲେ? ମାସାନାମ ମାର୍ଗଶୀର୍ଷୋସ୍ମି ଋତୁନାମ କୁସୁମାକର। ମୁଁ ମାସମାନଙ୍କ ଭିତରେ ମାର୍ଗଶୀର୍ଷ, ଋତୁମାନଙ୍କ ଭିତରେ ବସନ୍ତ। ଆହୁରି ତ ବହୁତ କଥା କହିଛନ୍ତି। ମୁଁ ଫୁଲମାନଙ୍କ ଭିତରେ କ'ଣ, ମୁଁ କେତେ କଥା କହିଛନ୍ତି। ତାହେଲେ କେଉଁ ମାସକୁ କୃଷ୍ଣ କହିଲେ ଭଲ ମାସ ବୋଲି? ଆଜ୍ଞା ଟିକେ ପାଟି ଖୋଲୁନାହାନ୍ତି। ଆମେ ଠିକ୍ ଛାଡ଼ ଖାଇ କେଉଁ ଦିନ କରୁ? ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କ'ଣ କୃଷ୍ଣଙ୍କ କମ ଭକ୍ତ ଆମେ? କୃଷ୍ଣ କିନ୍ତୁ ଯାହା କହିଲେ ମାନିବାର ନାହିଁ। କାର୍ତ୍ତିକ ମାସଟା ଆମେ ବଡ଼ କଷ୍ଟରେ ଚଳଉ, ଠିକ୍ ତା ପରଦିନ କ'ଣ କରୁ? ଏଟା ହାଡ଼ ଖାଇକି ଛାଡ଼ ଖାଇ ଆପଣ ବୁଝିଥିବେ, ମୁଁ ବୁଝିନେଇ। ତେବେ ଯାହା ହଉ, ସେଇଟା କିନ୍ତୁ ସେଇଟା କେଉଁ ମାସ ଆରମ୍ଭ ହେଲା? ମାର୍ଗଶିର ମାସଟା ଶ୍ରେଷ୍ଠ ବୋଲି କିଏ କହିଲା? ଆଉ ଭଗବାନ କଥା ତ ମାନିବେନି, ଆମେ ତ ମାନିକି ବସିଛୁ। ଆଉ କ'ଣ କ'ଣ କଥିଲେ ବୁଝୁଛନ୍ତି? ଏଗୁଡ଼ା ଧର୍ମ କରୁଛୁ ବା। ଏ ଧର୍ମର ପଇସାଟେ ମୂଲ୍ୟ ନାହିଁ, ଖାଲି ବୁଝନ୍ତୁ ଆଜ୍ଞା।
ପଚାରୁଛି ଆପଣଙ୍କୁ, କ'ଣ ଶାସ୍ତ୍ର ପଢ଼େଇବି, ଆପଣ ପଢ଼ିନାହାନ୍ତି? ଲକ୍ଷେ ଥର ଜଣେ ଜପୁଛି ଆଉ ଜଣେ କାମ କରୁଛି। ଜଣେ ଲୋକ ସରସ୍ୱତୀ ପୂଜା ବର୍ଷ ଯାକ କରୁଛି, ଆଉ ଜଣେ ପାଠ ପଢ଼ୁଛି। ପରୀକ୍ଷାରେ କିଏ ପାସ୍ କରିବ ଆଜ୍ଞା? ଜଣେ ସବୁଦିନ ଲକ୍ଷ୍ମୀଙ୍କ ପୂଜା କରୁଛି, ଆଉ ଜଣେ ବିଲରେ ହଳ କରିକି ଚାଷ କରୁଛି। କିଏ ପାଇବ ଧାନ? ତାହେଲେ କର୍ମରେ ଫଳ ହୁଏ ନା ପଢ଼ିଲେ ଫଳ ହୁଏ? ପଢ଼ିଲେ କର୍ମ ସମ୍ପର୍କରେ ଜ୍ଞାନ ମିଳେ, ଜ୍ଞାନକୁ ପ୍ରୟୋଗ କଲେ ଫଳ ମିଳେ। ବୁଝିପାରିଲେ ତ? ଲୋକ ବୁଝିଲା, ପଢ଼ିଦେଲେ ଫଳ ହେବ। ଆଉ ଯଦି ପଢ଼ିଲେ ଫଳ ହୁଅନ୍ତା, ପଢ଼ୁଛନ୍ତି ଲୋକ, ଆଉ କ'ଣ? ପଢ଼ିଲେ ଫଳ ହୁଏନି। ପଢ଼ିବା ଦ୍ୱାରା ଜ୍ଞାନ ବୃଦ୍ଧି ହୁଏ, ଜ୍ଞାନ ବୃଦ୍ଧିକୁ କର୍ମରେ ପ୍ରୟୋଗ କରାଯାଏ, କର୍ମରେ ପ୍ରୟୋଗ କଲେ ଫଳ ମିଳେ। ଏତିକି ଯେଉଁଦିନ ମଣିଷ ବୁଝିବ, ସେଦିନ ଜୀବନରେ ବେଶୀ କରିବାକୁ ପଡ଼ିବନି ମା। ସ୍ୱଳ୍ପ କାମ ବିଶାଳ ଫଳ ଦେବ। ବୁଝୁଛନ୍ତି? ଆଜି ମଣିଷ ବହୁତ ପ୍ରବଳ ପରିଶ୍ରମ କରୁଛି। କାହିଁ କହୁଛନ୍ତି ଆଜ୍ଞା, ବିନା ଜୋତାରେ ଏଇ ଯେଉଁ ରଗଡ଼ିଆ ବାଟରେ କେଡ଼େ କେଡ଼େ ଜାଗାକୁ ଯାଉଛନ୍ତି କହିଲେ, ଏଇ ଯେଉଁ ବମ୍ ଭୋଲେ ଆଜ୍ଞା, ଆପଣ ଇଆଡ଼େ ଅଛନ୍ତି କ'ଣ ମୁଁ କହିପାରିବିନି। ଆଉ କାହିଁ କହୁଛନ୍ତି ଆଜ୍ଞା, ଯେଉଁ କଷ୍ଟ। ଏବେ ମାଆ ମାନେ କୁଆଡ଼େ ଚାଲିଲେଣି? ଏବେ ମାଆ ମାନେ ଚାଲିଲେଣି, ବାଟରେ ବସିଲେଣି, ଖାଇବା ପିଇବା ଦେଲେଣି, କମ୍ କଷ୍ଟ। ମାସଟା ଯାକ ମାଛ ଖାଇବେନି, ମାଂସ ଖାଇବେନି, କ'ଣ ସହଜ ନା ସହଜ କଥା କି ଆଜ୍ଞା? ଆଜ୍ଞା, ଆଉ ମାଆ ମାନେ ତ ଠିକା ନେଇଛନ୍ତି ଉପବାସର। ବାବୁମାନେ ସବୁ ଶାସ୍ତ୍ର ଲେଖିଛନ୍ତି ତ, ସବୁ ଲେଖିଦେଇଛନ୍ତି, ସ୍ତ୍ରୀ ଲୋକମାନେ ଉପବାସ ରହିବେ। କେଉଁଠି ଲେଖା ହେଇଛି ନା ପୁରୁଷ ଲୋକ ଉପବାସ କରିବେ? ଆଜ୍ଞା, ଉପବାସର ଅର୍ଥ ଯଦି ବୁଝନ୍ତେ ନା, ଜୀବନ ବଦଳି ଯାଆନ୍ତା ବା। କୂଳର ନିକଟକୁ କ'ଣ କୁହନ୍ତି? ଉପକୂଳବର୍ତ୍ତୀ ଅଞ୍ଚଳ କୁହନ୍ତି ନା ଉପକୂଳ। ବନର ନିକଟକୁ ଉପବନ, ନୟନ ନିକଟକୁ ଉପନୟନ, ବାସ ନିକଟକୁ ବାସ, ମାନେ ବସିବା ଯୋଗ୍ୟ ହେବା। ଈଶ୍ୱରଙ୍କ ନିକଟରେ ବସିବା ପାଇଁ ଶରୀରକୁ ତିଆରି କରିବା। ନ ଖାଇବା କଥା କେଉଁଠି ଲେଖା ହେଲା? ଏପରି ଖାଦ୍ୟ ଖାଇବ ନାହିଁ, ଆଳସ୍ୟ ପରାୟଣ ହେବ, ଈଶ୍ୱର ଧ୍ୟାନ କରିପାରିବନି। ଆଦୌ ନିରାଢାଳ ଉପବାସ କରିବନି କିମ୍ବା ଅଧିକ ଖାଦ୍ୟ ଖାଇବନି। ଉପବାସ ମାନେ ନିକଟରେ ବସିବାର ଯୋଗ୍ୟ ହେବ। ବୁଝିପାରୁଛନ୍ତି ତ? ଯଦି ଉପବାସ କଲେ ପ୍ରଭୁ ମିଳନ୍ତି, ତାହେଲେ ଭିକାରୀକୁ ଆଗେ ମିଳିବ ନା ଆମକୁ ଆଗେ ମିଳିବ? ଭିକାରୀ ତ ସପ୍ତାହରେ 3 ଦିନ ଉପବାସ ରହୁଛି। କ'ଣ ମା କହୁନାହାନ୍ତି, କାହାକୁ ଶୀଘ୍ର ମିଳିବ? ଆଉ ବୁଝିପାରୁଛନ୍ତି ତ? ଯଦି ଗଙ୍ଗାରେ ଗାଧେଇଲେ ପୁଣ୍ୟ ହୁଅନ୍ତା, ତାହେଲେ ମାଛ ଗୁଡ଼ାକୁ ଆଗେ ପୁଣ୍ୟ ମିଳିବ ନା ମୋତେ ମିଳିବ? କାହିଁକିନା ମାଛଟା ସବୁଦିନ ବୁଡ଼ିକି ଅଛନ୍ତି। ଆଉ ଗଙ୍ଗା ବାସୀ ଯିଏ ଅଛନ୍ତି, ମାନେ ଗଙ୍ଗୋତ୍ରୀ ଠାରୁ ଆରମ୍ଭ କରିକି କଲିକତା ପର୍ଯ୍ୟନ୍ତ, କେଉଁମାନେ ଆଗେ ସ୍ୱର୍ଗରେ ରିଜର୍ଭ ଟିକେଟ୍ ତାଙ୍କର? ଆଉ ସେମାନେ ସବୁଦିନ ଗାଧଉଛନ୍ତି ବା, ତୁମେ ବେଳେ ଅଧେ ପାଣି ଆଣି ଗାଧଉଛ। ଆରେ ଟିକେ ବୁଝିବା ଦରକାର। କ'ଣ ବୁଝିବା ଦରକାର? ଗଙ୍ଗା ଶବ୍ଦର ଅର୍ଥ ବୁଝନ୍ତୁ। ଗମନମ କରୋତି ଗାହନମ କରୋତି ଇତି ଗଙ୍ଗା। ଜୀବନର ଗତିପଥରେ ଯିବେ କିଏ କେବେ ଅନ୍ୟକୁ କଷ୍ଟ ଦେଇନି, ଅନ୍ୟର ଜୀବନକୁ ପ୍ରବେଶ କରି ତାକୁ ପବିତ୍ର କରେଇଛି, ତାକୁ ହିଁ ଗଙ୍ଗା କହନ୍ତି, ତାହା ହିଁ ପବିତ୍ର କରେ। ବା କହିଲି ପବିତ୍ର ଯୋଡ଼ିଏ କାମ, ମୋ ବାପା ମାଆଙ୍କୁ ମଲା ପୂର୍ବରୁ ସେବାରୁ ବଞ୍ଚିତ କରିବି ନାହିଁ, ମୋର ପିଲାମାନଙ୍କୁ ଅଭଦ୍ର ଅତ୍ୟାଚାରୀ ଅତ୍ୟାଚାରିଣୀ କରାଇବି ନାହିଁ। ମୁଁ ଭଲ ମଣିଷ, କିନ୍ତୁ ମୋ ପୁଅଟା ଯଦି ମଦ୍ୟପୀ ହେଇଗଲା, ନା ରହିବ ଆପଣଙ୍କର? କ'ଣ ବୁଝୁଛନ୍ତି ତ? ମୁଁ କଥା କହି ଛାଡ଼ିଲି ଆପଣଙ୍କୁ। ଜସ୍ମିନ୍ ହୋଟେଲ ପଛପଟର ଗୋଟେ ଉଦାହରଣ ଆପଣଙ୍କୁ ଦେଉଥିଲି। ମୁଁ ସେ ପିଲାମାନଙ୍କୁ ବୁଝେଇଲି, ପ୍ରବଚନ ସରିଲା, ଖିଆପିଆ ସରିଲା। ଚତୁର୍ଥ ଦିନ ଯେଉଁଦିନ ପ୍ରଥମେ ପତି ପତ୍ନୀକୁ ଦର୍ଶନ କରିବେ, ବଧୂ ବର ବଧୂକୁ ଦର୍ଶନ କରିବ, ପତି ପତ୍ନୀକୁ ଦର୍ଶନ କରିବ। ନବବିବାହିତ ପତ୍ନୀକୁ ପୁତ୍ର କହୁଛି, କେହି ମୂର୍ଖ ନୁହନ୍ତି, ପୁତ୍ରଟି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଝିଅଟି ହେଉଛି ଜଣେ କଲେଜର ପ୍ରିନ୍ସିପାଲ। ମୂର୍ଖ ନୁହନ୍ତି। ଅଧ୍ୟକ୍ଷା ପତ୍ନୀକୁ ଇଞ୍ଜିନିୟର ପୁତ୍ର କହୁଛି, କହିଲେ ଦେଖ ଆମ ଘରର ପରମ୍ପରା, ବାପା ମାଆଙ୍କୁ ସେବା ନ କରିବା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ। ଏବେ ଦେଖିବ ଚାଲ, ମୋ ବାପା ମୋ ଜେଜେବାପାଙ୍କର ସେବା କରୁଥିବେ, ମୋର ମା ମୋ ଜେଜେମାଆଙ୍କର ସେବା କରୁଥିବେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲେ, କାରଣ ମୋତେ ଯେଉଁ ଘରେ ବିଛଣା ଦେଇଥିଲେ ତାର ପାଖ ଘରଟା ହେଉଛି ସେ ପୁତ୍ର ପୁତ୍ରବଧୂଙ୍କ ପାଇଁ ନିର୍ମାଣ ତିଆରି। ପୁଅ ବୋହୂ ଦୁଇ ଜଣ ଗଲେ, ଦେଖିଲେ, ମୁଁ ବି ଦେଖିଛି, ମୁଁ ଯେତେବେଳେ ବାହାରୁ ଗଲି ଦେଖିଛି, ବାପା ମାନେ ବାପାର ବୟସ ବୁଝନ୍ତୁ, ଯାହାଙ୍କର ପୁଅର ବାହାଘର ହେଉଛି ବାପାର ବୟସ କେତେ ହେଇଥିବ? ବାପାର ବୟସ 60ରୁ ଉର୍ଦ୍ଧ୍ୱ, 62 63 ହେଲାଣି, 2-3 ବର୍ଷ ହେଲା ସେ ରିଟାୟାର୍ଡ଼ କରିଛନ୍ତି। ତାଙ୍କ ବାପାର ବୟସ ଆସିକି 80 ହେଲାଣି, 80 85, 80 85 ବର୍ଷର ବୁଢ଼ାକୁ ସେବା କରୁଛନ୍ତି 60 ବର୍ଷର IAS officer, retired IAS officer ସିଏ। ତାଙ୍କ ପତ୍ନୀ ଜଣେ ପ୍ରଫେସର, ସେ ବି ତାଙ୍କ ଶାଶୁର ସେବା କରୁଛନ୍ତି। ପୁଅ କହୁଛି ବୋହୂକୁ, କାରଣ ଆମ ଘରର ପରମ୍ପରା, ବାପା ମାଆଙ୍କ ସେବା କରିବା ବିନା ଆମେ ବିଛଣାକୁ ଯାଇପାରିବା ନାହିଁ। ଇଏ ପରମ୍ପରାକୁ ନଷ୍ଟ ମୁଁ ବି କରିପାରିବି ନାହିଁ। ନମ୍ର ଭଦ୍ର ସ୍ୱରରେ ବଧୂଟି କହୁଛି, ତମେ ଯଦି ଏତେ ଦିନ ପର୍ଯ୍ୟନ୍ତ ପାଳି ଆସିଛ, ମୁଁ କାହିଁ କରିପାରିବିନି? ଦୁଇ ଜଣ ଗଲେ, ହଁ, ବାପା ମାଆଙ୍କ ମନରେ ଦୟା ସୃଷ୍ଟି ହେବ। ହଁ ହଁ, ଦେ ଏତିକି ହେଲା, ଟିକେ ତେଲ ମାରିଦେଲା ପରେ ନମସ୍ତେ କରିକି ତୁମେ ଯାଅ, ସେଟା ଅଲଗା କଥା। ଘରେ ଆପଣ ଯେତେବେଳେ ପରମ୍ପରା ଚଳେଇବେ, ଘରେ ଯେତେବେଳେ ଆପଣ କାମ କରିବେ, ଆପଣଙ୍କ ପିଲାମାନେ ଶିଖିବେ ନା ନାହିଁ ଆଜ୍ଞା? ମୁଁ ଯଦି ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରୁଛି, ମୋ ପିଲାଙ୍କୁ କହିବାକୁ ପଡ଼ିବନି। ମୁଁ ଖାଲି ନାମ କଲେ ହେବନି। ମୁଁ ତ ବହୁତ ପଢ଼ୁଛି, ପ୍ରାତଃ କାଳ ଉଠିକେ ରଘୁନାଥ ମାତା ପିତା ଗୁରୁ ନା ବହି ମାଥା, ଚଳିଛି ନା ନାହିଁ ଆଜ୍ଞା? ଦିନେ ମୋ ବାପାକୁ ମୁଁ ପ୍ରଣାମ କରୁନି କି ମୋ ପୁଅ ମୋତେ ପ୍ରଣାମ କରୁନି। କ'ଣ ବୁଝୁଛନ୍ତି ନା? ଆପଣ ବେଶୀ ଭଲ ଗାଇବେ ନା କେସେଟ୍ ଭଲ ଗାଇବ ଆଜ୍ଞା? କେସେଟ୍ଟା ସୁନ୍ଦର ସ୍ୱରରେ ଗାଇବ ନା ଆପଣ ଭଲ ଗାଇବେ? ଆରେ ଯଦି ମୁଁ ନ କରିପାରୁଛି, ଗାଇବାରେ କି ଅଧିକାର ଅଛି ମୋର? ବେଶୀ ବୋଝ ହେଇଯିବନି ଆଜ୍ଞା? ମୁଁ ଆଗେ କରିବି, କଲେ ଜାଣିବି, ନ କରିବା ବନ୍ଦ ହେବନି। ଆପଣ ଜାଣିଛନ୍ତି, ସମର୍ଥ ଗୁରୁ ରାମଦାସଙ୍କର ଜଣେ ଗୁରୁ ଥିଲେ। ସମର୍ଥ ଗୁରୁ ରାମଦାସ, ଆପଣ ଜାଣିଛନ୍ତି, ଶୁଣିଥିବେ କଥା। ମହାରାଷ୍ଟ୍ରର ଜଣେ ଅତ୍ୟନ୍ତ ସୁନ୍ଦର ସନ୍ଥ। ସେ ପ୍ରତି ଗାଁକୁ ଯାଆନ୍ତି, 5-7 ବର୍ଷ 5-7 ଦିନ ରହନ୍ତି, ଲୋକଙ୍କୁ ଭଲ ଉପଦେଶ ଦିଅନ୍ତି। ଦିନ ଗୋଟେ ଗାଁକୁ ଗଲେ, ଗୋଟେ ବୁଢ଼ୀଟିଏ ତାର ନାତୁଣୀ ତା ପେଟରେ କୃମି ହେଇଛି, ଭାଇ ସବୁବେଳେ କାନ୍ଦୁଛି। କ'ଣ ବୁଝିଲେ ନା? ମିଠା ବି ଛାଡ଼ୁନି। ଇଏ ବୁଢ଼ୀ ନେଇକି ଯାଇଛି କ'ଣ, ବୁଢ଼ୀ ଲୋକ ତାର ବୁଝିଛି କ'ଣ ବୋଧେ, ମାନେ ଏଇ ଯେଉଁ ରାମଦାସ କହିଦେଲେ ଛାଡ଼ିଦେବ। 7 କିଲୋମିଟର ପାଖାପାଖି, ମୁଁ ଭଲ ବୁଝ, 3 କୋଶ, ହଁ 3 କୋଶ 6 କିଲୋମିଟର ଧରନ୍ତୁ, 6 କିଲୋମିଟର ପାଖାପାଖି ରାସ୍ତା ଚାଲି ଚାଲିକା ଯାଇଛି। କେଉଁଠି ନା ନିଜର ନାତୁଣୀକି ଧରି ଧରିକି ଯାଇ ପହଞ୍ଚି କହିଲା, ଗୁରୁଦେବ, ଡାକ୍ତର କହିଛି ପେଟରେ କୃମି ହେଇଛି, ଆଉ ମୁଁ ତାକୁ ଯେତେ କହୁଛି ସେ ମିଠା ଛାଡ଼ୁନି, ଆପଣ ଟିକେ କହିଦେଲେ ବୋଧେ ଛାଡ଼ିଦେବ। ବୁଢ଼ୀ ଲୋକଟା ତାର ବିଶ୍ୱାସ କ'ଣ କରିବ, ଲୋକଙ୍କର ତ ବିଶ୍ୱାସ ଆଜିକାଲି ଅଲଗା। ସାଧୁ ସନ୍ଥମାନଙ୍କ ପ୍ରତି ବିଶ୍ୱାସ ଏ ଦେଶରେ ଅଛି ନା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ? ସାଧୁ ସିନା ସାଧନା କରୁନାହାନ୍ତି, କିନ୍ତୁ ଲୋକଙ୍କର ବିଶ୍ୱାସ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ସେଥିପାଇଁ ବାବା ଗୁଡ଼ାକ ଜେଲରେ, କିନ୍ତୁ ଶିଷ୍ୟ ଛାଡ଼ୁନାହାନ୍ତି ନା କ'ଣ ଆଜ୍ଞା? ଆଉ କାହିଁ ସେ ଦୁଃଖ କହୁଛନ୍ତି ଆଜ୍ଞା? ତାର ମୂଳ କାରଣ କ'ଣ? ଲୋକଙ୍କର ସାଧୁ ସନ୍ଥ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱାସ ଯାଇନି। ସେ ଯାଇ କହିଲା, ସମର୍ଥ ରାମଦାସ ଟିକେ ହସିଲେ, କହିଲେ ବାବା କ'ଣ ସେ ଏ କାମ କରନ୍ତି, କାହାକୁ ମିଠା ଛାଡ଼ିବା କଥା କହିଲେ? କିନ୍ତୁ ଲୋକଟା ବିଶ୍ୱାସରେ ଆସିଛି। ତାକୁ କହିଲେ, ମା ଗୋଟେ କାମ କର, ମୁଁ 7 ଦିନ ଏଠି ରହିବି, ତୁ ଶେଷ ଦିନ ଆସିବୁ, ମୁଁ ସେଇଦିନ କହିଦେବି, ସେଇଦିନ ମୁଁ ମନ୍ତ୍ର ଦେବି, ସେ କହିଦେବୁ, ସେ ଛାଡ଼ିଦେବ। ବୁଢ଼ୀ ଭାବିଲା କିଛି ଗୋଟେ ମନ୍ତ୍ରଫନ୍ତ୍ର କରିବେ ବୋଧେ। ପୁଣି ନାତୁଣୀକି ବୋହି ବୋହିକା ନେଇଗଲା, 7 କ'ଣ ବୁଝ ନା, 5-6 କିଲୋମିଟର ଗଲା, ଫେର 6 କିଲୋମିଟର ଆସିଥିଲା, ଫେର 6 କିଲୋମିଟର ଗଲା, ଫେର ସେଦିନ 6 କିଲୋମିଟର ଆଇଲା। ଆସିକି କ'ଣ କଲେ, ସବୁ ସରିଲା ପରେ ରାମଦାସ କ'ଣ କଲେ, ପିଲାଟିକୁ କୋଳରେ ବସେଇଲେ, ଛୋଟ ଛୁଆଟିଏ ବସେଇଲେ, ବସେଇ କହିଲେ ମୋତେ ତୁ ମାନୁ ନା? ଆଜ୍ଞା ମୁଁ ଠାକୁର ଭଳିଆ ଆପଣଙ୍କୁ ମାନେ। କହିଲା ମୁଁ କହୁଛି ତୁ ମିଠା ଖାଇବୁନି। କହିଲା ଆପଣଙ୍କ ପାଦ ଛୁଇଁ କହୁଛି ମୁଁ ମିଠା କେବେ ଖାଇବିନି। ବୁଢ଼ୀ ତ ରାଗିକି ସେତେବେଳକୁ ନାଲି ହେଲାଣି ପାଚିକି, ଆଉ ମାନେ ରାଗିକି ଆଖି ଲାଲ ଲାଲ କରିକି କହିଲା କିଏ ତୁମକୁ ବାବା କହିଲା ହୋ? କହିଲା ମା ମୋର କ'ଣ ଭୁଲ ହେଇଗଲା? କହିଲା ସେଇ କଥାଟା ତ ସେଇଦିନ କହିପାରିଥାନ୍ତ। ମୁଁ ବୁଢ଼ୀ ଲୋକଟା 6 କିଲୋମିଟର ଗନି, 6 କିଲୋମିଟର ଆସିନି, ଆଜି 6 କିଲୋମିଟର ଆସିନି, ଫେର 6 କିଲୋମିଟର ଯିବି, ସେଇଦିନ କହିଦେଇଥିଲେ କ'ଣଟା ତୁମର ଅସୁବିଧା ହେଇଥାନ୍ତା? ହଁ ବୁଝୁଛ ତ? ରାମଦାସ ଯାହା କହିଲେ ମୁଁ କହୁଛି। କହିଲା ମା ତୋ ରାଗିବା ସ୍ୱାଭାବିକ, କିନ୍ତୁ ଜାଣିନୁ ମୋ ଜୀବନର କ'ଣ ଅବସ୍ଥା। କହିଲା କ'ଣ? କହିଲା ତୁ ଯେଉଁଦିନ ତୁ ଗଲୁ ମୁଁ ସେଇଦିନ ଠାରୁ ମିଠା ଛାଡ଼ିନି, ଆଉ ମୁଁ ମିଠା ଛାଡ଼ିଲା ପରେ ଦେଖିନି ମୋତେ ଖାଲି କିରକମ କିରକମ ସବୁ ଲାଗୁଛି, କାଠ ଚୋବେଇଲା ଭଳିଆ ଲାଗିଲା। ଦିନେ ଛାଡ଼ିଲି, 2 ଦିନ ଛାଡ଼ିଲି, 3 ଦିନ ଛାଡ଼ିଲି, ଚତୁର୍ଥ ଦିନ ଖାଇଲା ବେଳକୁ ଲାଗିଲି ତ ଖାଇ ହେଉଛି, ବିନା ମିଠାରେ ତ ଖାଦ୍ୟ ଖାଇ ହେବ, କିଛି ଅସୁବିଧା ନାହିଁ, ଖାଲି ଚୂଡ଼ା ତ ଖାଇ ହେଉଛି, ଖାଲି ଭୁଜା ତ ଖାଇ ହେଉଛି। ପଞ୍ଚମ ଷଷ୍ଠ ଗଲା, ସପ୍ତମ ଦିନ ତୁ ଆସିଲୁ, ତୋତେ କହିଲି ମିଠା ଛାଡ଼, ଆଉ ମୁଁ ନିଜେ ପ୍ରମାଣିତ କରିନି ଏ ଜିନିଷଟା, ତୋତେ ମିଠା ଛାଡ଼ିଦେ ହେଇଥାନ୍ତା ନା? କହିଲା ବାବା ମୋତେ କ୍ଷମା କର। ମୁଁ ଜାଣ। କହିଲା କ୍ଷମା କରୁନା ବା, ମୁଁ ଟିକେ ପରୀକ୍ଷା କରୁଥିଲି, ମିଠା ଛାଡ଼ିଦେଲେ ଛୋଟ ଛୁଆଟା ମରିଯିବ କି, କିଛି ଅସୁବିଧା ହେବ କି? ଦେଖିଲେ ତ କିଛି ଅସୁବିଧା ନାହିଁ। କଥାଟା ବୁଝୁଛନ୍ତି ତ? ଜୀବନରେ ଦିନେ ଯିଏ ଦିନେ କୌଣସି ପ୍ରକାର ତାକୁ ସତ୍ୟକୁ ପ୍ରଚାର କରିନି, ସେ କହିଲେ କ'ଣ ପ୍ରଭାବ ପଡ଼ିବ ଆଜ୍ଞା? ଦୁନିଆରେ ଯଦି ଏଇଭଳି କଥାର ପ୍ରଭାବ ପଡ଼ୁଥାନ୍ତା, ଏ ଦେଶରେ ବୃଦ୍ଧାଶ୍ରମ ବଢ଼ନ୍ତାନି। ଏ ଦେଶରେ ମନ୍ଦିର ସଂଖ୍ୟା ଯେତିକି ବଢ଼ୁଛି, ବୃଦ୍ଧାଶ୍ରମ ସେତିକି ବଢ଼ୁଛି, ପ୍ରବଚନ ଯେତିକି ବଢ଼ୁଛି, ଲୋକମାନଙ୍କ ଭିତରେ ପ୍ରବଞ୍ଚନା ସେତିକି ବଢ଼ୁଛି। କାହିଁକି ଏକଥା ହେଉଛି?
ଆମେ ଲୋକ ଚରିତ୍ର ଭିତରକୁ ପ୍ରବେଶ କରିବା। ଜୀବନରେ ଯେଉଁ କଥା ଗୁଡ଼ିକ ବର୍ତ୍ତମାନ ପ୍ରତ୍ୟେକ ଲୋକ ବିଭାଗ ଭୋଗ କରୁଛି, ତାକୁ ପଢ଼ିବା। ଆପଣ ଜାଣିଛନ୍ତି, ଗୋଟେ କଲେଜ ପିଲା ତା ବାପାକୁ କହୁଛି, କହିଲା, ଯଦି ମୋତେ ତୁମେ ପଢ଼େଇ ପାରିବନି, ଜନ୍ମ କରୁଥିଲ କାହିଁକି? ମୁଁ ତା ଘରେ ଥାଏ, ମୁଁ ସଙ୍ଗେ ସଙ୍ଗେ କିଛି କହିଲି, ସେ ପିଲାକୁ ଡାକିଲି। ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ ଡାକିଲି। ମୁଁ କହିଲି, ବୁଝିଲୁ ବାପା, ତୁ ଏଭଳି ପଚାରିବା କଥା ଜାଣିଥିଲେ ତୋ ବାପା ତୋତେ ଜନ୍ମ ପରେ ତଣ୍ଟି ଚିପିଥାନ୍ତେ। ତ ଏଇଟା କରିନାହାନ୍ତି, ତେଣୁ ତୁ ତାକୁ ଉତ୍ତରଟା ଦେଉଛୁ ନା। ଆପଣ ଜାଣିଛନ୍ତି, ଜଣେ ବିଜ୍ଞ ଲୋକ କହିଲେ, ଜଣେ ପୁଅ କହିଲା, ମୋତେ ଯଦି ଦେଇ ନ ପାରିବ, ପୋଷି ନ ପାରିବ, ଜନ୍ମ କରୁଥିଲ କାହିଁକି? ବାପା ରାତିରେ ଶୋଇଲା ବେଳେ, ରାତିରେ ବାପାକୁ ଚଳେଇ ଚାଲିଗଲେ କେଉଁଠି ମାସେ 2 ମାସ, ଲେଖି ଦେଇଗଲେ, ମୋ ବାପାଙ୍କୁ ମୁଁ ପଚାରିବି ସେ ମୋତେ ଜନ୍ମ ଦେଲେ କାହିଁକି? ତାଙ୍କ ବାପାକୁ ସେ ପଚାରିବା ଦରକାର ଯେ ସେ ତାକୁ ଜନ୍ମ ଦେଲେ କାହିଁକି? ସେମାନେ ଯେତେବେଳେ ଉତ୍ତର ଦେଇପାରୁନାହାନ୍ତି, ମୁଁ ତୋତେ ଉତ୍ତର ଦେବି କେମିତି? ଯେଉଁଦିନ ତୋ ପୁଅ ତୋତେ ପଚାରିବ ତୁ ଜନ୍ମ ଦେଇଛନ୍ତି କାହିଁକି, ସେଇଦିନ ତୁ ବୁଝିବୁ ପୁଅକୁ ଜନ୍ମ ଦେବାଟା କେତେ ଆବଶ୍ୟକତା। ଲୋକ ପୁଅଟିଏ ପାଇଁ କେତେ ଝିଅ ଜନ୍ମ କରୁଛନ୍ତି, କେତେ ଦେବାଦେବୀ ପୂଜା କରୁଛନ୍ତି, କେତେ ଭକ୍ତି କରୁଛନ୍ତି, କାହିଁକି ନା ପୁତ୍ର ସନ୍ତାନ ମୋର ସମ୍ପତ୍ତିର କେବଳ ସୁରକ୍ଷା କରିବନି, ମୋ ସଂସ୍କାରର ସୁରକ୍ଷା କରିବ, ମୋ ଉତ୍ତରାଧିକାରୀ ତିଆରି କରିବ। ଏଇମାନଙ୍କ ପାଇଁ ତିଆରି କରିଥିଲେ। ଜୀବନରେ ସର୍ବସ୍ୱ ତ୍ୟାଗ କରି ତିଆରି କରିଥିଲେ। କ'ଣ ପାଇଁ? ମୋ ସମ୍ପତ୍ତି ପାଇଁ ନା ମୋ ସଂସ୍କାର ପାଇଁ? ଘର କରିବେ ଆପଣ। ଆଜି ଲୋକ ଚାହିଁଛି ମୁଁ ଖାଲି ଘର କରିବି। କ'ଣ ଆଜ୍ଞା, କାଶ୍ମୀର ପଣ୍ଡିତ ଘର କରିଥିଲେ ନା ନାହିଁ? କେତେ ଦିନ ହେଲା କାଶ୍ମୀର ପଣ୍ଡିତଙ୍କୁ ବାହାର କରିଦେଇ ସାରିଲେଣି? ଆଜିକି ପାଖାପାଖି 30 ବର୍ଷ ଧରି କାଶ୍ମୀର ପଣ୍ଡିତ ବାହାରିକି ବୁଲୁଛନ୍ତି, ଘର ନାହିଁ। ଘର ତିଆରି କରିଥିଲେ, ସେମାନେ ବି ରହିପାରୁନାହାନ୍ତି। ଆପଣ ରହିବେ? ପିଲାକୁ ସଂସ୍କାର ଦିଅନ୍ତୁ। ଘର କଲେ ବି ଘରେ ରହିପାରିବେନି ଆପଣ। ଦିନେ ସମୟ ଆସୁଛି, ଆପଣଙ୍କ ଘରକୁ ଆପଣଙ୍କୁ ବାହାର କରିଦେଇ ବାହାର ଲୋକ ରହିବେ। କ୍ଷମା କରିବେ, ମୁଁ ସେ ଦିଗକୁ ଆଲୋଚନା ନେଉନାହିଁ, କିନ୍ତୁ ଆପଣମାନେ ବିଦ୍ୱାନ ଲୋକ ଅଛନ୍ତି, ବୁଝିନେବେ। କହିବାର ଉଦ୍ଦେଶ୍ୟ ମା, ଚେଷ୍ଟା କରନ୍ତୁ ଜୀବନରେ। ଧର୍ମ ଗୋଟେ ବହୁତ ବଡ଼ କଥା, କଠିନ କଥା ନୁହେଁ ମା। ଏବେ ଆପଣଙ୍କୁ ସାମାନ୍ୟ କଥା କହୁଛି, ଧର୍ମ କଠିନ କଥା ନୁହେଁ। ଆଚ୍ଛା ମା, ଆପଣମାନେ ଖାଉଛନ୍ତି ନା ନାହିଁ? ନ ଖାଇଲେ ବଞ୍ଚିପାରିବେ? ଆପଣ ଖାଉଛନ୍ତି, ଏଟା କର୍ମ। କିନ୍ତୁ ନିଜ ଛୁଆକୁ ଯେତେବେଳେ ଲୋରି ଗାଇକି ଖୁଆଉଛନ୍ତି, ସେତେବେଳେ ସେ ମାର ଧର୍ମ ନା କର୍ମ? ମାର ଧର୍ମ ପାଳନ କରୁଛନ୍ତି। ବୁଝିହେଉଛି ତ ସାର୍? ବାପାଟିଏ ସ୍ୱୟଂ ସାର୍ଟ ପିନ୍ଧୁଛି, ସେଇଟା ତାର କର୍ମ। କିନ୍ତୁ ଯେତେବେଳେ ନିଜର ପିଲାକୁ ସାର୍ଟ ପିନ୍ଧାଇ ଦେଉଛି, ସେତେବେଳେ ସେ କ'ଣ କରୁଛି? ପିତାର ଧର୍ମ ପାଳନ କରୁଛି। ଜଣେ ଶିକ୍ଷକ ପାଠ ପଢ଼ୁଛି, କ'ଣ ପଢ଼ିଲେ କ'ଣ ପଢ଼େଇବି, ସେଇଟା ହେଲା କର୍ମ। ପଢ଼ିଥିବା ପାଠକୁ ଯେତେବେଳେ କ୍ଲାସ୍ରେ ପଢ଼ଉଛି, ସେ ହେଲା ଧର୍ମ। ଧର୍ମ କେଉଁଠି ବାହାରେ ମିଳେ ନା ମା। ଧର୍ମ ଶବ୍ଦର ଅର୍ଥ ହେଉଛି ଯାହା ମୋତେ ଭଲ ଲାଗୁଛି ତା ଅନ୍ୟକୁ ପ୍ରୟୋଗ କରିବା।